ଭୁବନେଶ୍ୱର ବାଲିଯାତ୍ରା, ବାଲିରୁ ଆରମ୍ଭ ହୋଇଥାଏ ଯାତ୍ରା, ବାଲିରେ ହିଁ ଶେଷ ହୋଇଥାଏ ଯାତ୍ରା। କାରଣ ଏଇଠି ହଜାରରୁ ଅଧିକ ଷ୍ଟଲ୍ ପଡ଼ିଛି, ଅନେକ ଲୋକପ୍ରିୟ କଳାକାରମାନେ ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି, ଆଉ ଅନେକ ମହାନ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଏଠି ଆସିକି କିଛି ଆପଣଙ୍କର ସୁନ୍ଦର କଥା, ସୁନ୍ଦର ବିଚାର ବା ବାଲିଯାତ୍ରାକୁ କେମିତି ଆଗକୁ ନେବା, ଭୁବନେଶ୍ୱର ବାଲିଯାତ୍ରା ଗୋଟେ ଉଚ୍ଚସ୍ତରକୁ ନେଇଯିବା, ତାର ଆପଣମାନେ ଶୁଣିବେ। ଆମେ ତ ପ୍ରତିଟି ଅପଡ଼େଟ୍ ଆପଣଙ୍କୁ ଦେଇ ଆସିଛୁ। ଚାଲନ୍ତୁ, ମୁଁ ଯାହାଙ୍କ ବିଷୟରେ କହିବା ପାଇଁ ଯାଉଛି, ଆପଣଙ୍କର ପ୍ରିୟ, ନାଁ କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ସାର୍ଙ୍କଠୁ ଆମେ ତ ପ୍ରତି ଅପଡ଼େଟ୍ ପାଇସାରିଛୁ। ଆଜି ଯେହେତୁ ଉଦଯାପନୀ ଦିବସ ଅବସରରେ ସାର୍ଙ୍କ ମୁହଁରୁ ଆମେ କଥା ଶୁଣିଥିଲୁ, ଦେଖିପାରିବେ ସାର୍ଙ୍କ ବିଷୟରେ। ଆଉ ଗୋଟେ କଥା କହିବି, ଏଇ ମହାନ, କାରଣ ଯେହେତୁ ସରିଯାଉଛି, ଲୋକମାନଙ୍କ ଅଫସୋସ ରହିବ, ସମସ୍ତଙ୍କ ତ ମନ ଖରାପ ଥାଏ, କାରଣ ସମୟ ସବୁବେଳେ ପାଇଁ ରହେନି। ଆଜି ଏ ଯାତ୍ରା ରହି ବାଲିଯାତ୍ରା ପୁଣି ଥରେ ଆସନ୍ତା ବର୍ଷ ଆସିଲେ ଆହୁରି ଉଚ୍ଚସ୍ତର ପହଞ୍ଚି ପାରିବ। ଆପଣଙ୍କ ସପୋର୍ଟ ରହିଛି। ଅନେକ ଲୋକ ଗହଳି ଆଉ ଅନେକ ମଜାଦାରିଆ ଜିନିଷ ଏଠି ମିଳୁଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଅନେକ ସାରା ଜିନିଷ ଏଠି, ସର୍କସ ସବୁ କିଛି ପଡ଼ିଛି ଏଠି। ଆଜ୍ଞା, ଆପଣ ଭୁବନେଶ୍ୱର ଆସନ୍ତୁ, ଏଇ ମାଟି ସୁନାର ମାଟି, ଆଉ ଏଇ ଭୁବନେଶ୍ୱର ଗୋଟେ ନିଆରା, କାରଣ ଏଇ ହେଉଛି ଲକ୍ଷେଶ୍ୱରଙ୍କ ପୀଠ, ଏଇଠୁ ଭଗବାନଙ୍କର ଆରମ୍ଭ ହୋଇଥାଏ। ଚାଲନ୍ତୁ, ସାର୍ଙ୍କର କିଛି ବାଇଟ୍ ଆମେ ନେଇଥିଲୁ ଆଉ ସାର୍ଙ୍କ ପ୍ରତିକ୍ରିୟା ନେଇଥିଲୁ। ସୁନ୍ଦର ଭାବରେ ସାର୍ ଆପଣଙ୍କୁ ବୁଝାଇଥିଲେ ଆଉ ସୁନ୍ଦର ଭାବରେ ସାର୍ଙ୍କର ମତ ରଖିଥିଲେ। ଚାଲନ୍ତୁ, କିଛି ସାର୍ଙ୍କ ମୁହଁରେ ଶୁଣିବା।
ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଆଜି ଲାଷ୍ଟ ଡେ। ଲାଷ୍ଟ ଡେରେ ଏଠି ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ଆଜି ତା'ର ପରିସମାପ୍ତି ଘଟିବ। ଏଥିସହିତ ଏ ଅଞ୍ଚଳର ସମସ୍ତ ଜନସାଧାରଣମାନେ ଏଇ ବାଲିଯାତ୍ରାକୁ ଉପଭୋଗ କରିବା ସହିତ ଭୁବନେଶ୍ୱର ସହରାଞ୍ଚଳ ଲୋକମାନେ ବି ଆସିକି ଉପଭୋଗ କରୁଥିଲେ। ବାଲିଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବାକୁ ଯାଉଛି। ଆଜି ତା'ର ଲାଷ୍ଟ ଡେ। ଏଇ ଲାଷ୍ଟ ଡେ ଉପରେ ଆମେ ଏଇ କଥା ଆଲୋଚନା ଭିତରକୁ ନେଲୁ କି ଭୁବନେଶ୍ୱର ବାଲିଯାତ୍ରା ବହୁତ ପଛରେ, କଟକ ତ ବହୁତ ପୁରୁଣା ଆଉ ତାକୁ ସମ୍ମାନ ଆମେ ସବୁବେଳେ ପାଇଁ ଦେବା, କାହିଁକିନା ବାଲିଯାତ୍ରା କହିଲେ କଟକକୁ ବୁଝାଏ। ଭୁବନେଶ୍ୱର ଆଜି 7 ବର୍ଷର ବାଲିଯାତ୍ରା, ପଞ୍ଚମ ସଂସ୍କରଣ, 5 ବର୍ଷର ବାଲିଯାତ୍ରା ଇଏ। ତାର ଶେଷ ଦିନରେ ଜନସାଧାରଣ ମାନେ ଯେଉଁ ପ୍ରକାର ଆମୋଦ ପ୍ରମୋଦ।
ସାର୍, ମୁଁ ବାଇଟ୍ ନେଉଥିଲି ସବୁ ବିକ୍ରେତାମାନଙ୍କ ଠାରୁ, ଭଲ ତାଙ୍କର ବିକ୍ରି ହେଇଛି, ବହୁତ ଖୁସି ବି ଅଛନ୍ତି। ସେମାନେ ଚାହୁଁଛନ୍ତି ଆଉ ଗୋଟେ ଦୁଇଟା ଦିନ ଯଦି ବଢ଼ିଥିଲେ ହେଇଥାନ୍ତା।
ନା, ଗୋଟେ ପ୍ରଶାସନକୁ ଆମେ ପରମିସନ୍ ଆଣୁଛୁ, ପରମିସନ୍ ଅନୁସାରେ ହିଁ ଯାତ୍ରା ହେବ। ତେଣୁକରି କଟକ ତ ବର୍ତ୍ତମାନ ସୁଦ୍ଧା କାଲି ଆଜିଠୁ କ୍ଲୋଜ୍ ହେଇଯାଇଛି। ଆମର ବି ଆଜି ଲାଷ୍ଟ ଡେ, ଆଜି କ୍ଲୋଜ୍ ହେଇଯିବ। ପ୍ରଶାସନ ଉପରେ ଆମେ ନୁହଁ, କାହିଁକିନା ପ୍ରଶାସନ ତ ପ୍ରୋଟେକ୍ସନ୍ ଦେଲେ ହିଁ ଏସବୁ ଏତେ ବଡ଼ କ୍ରାଉଡ଼କୁ ଆମେ କଣ୍ଟ୍ରୋଲ କରିବା। ତେଣୁକରି ଆପଣଙ୍କୁ କହିବା ଅନୁସାରେ ଆମର 9 ଦିନ, 9 ଦିନ ହିଁ ଆମର ପାଇଁ ଠିକ୍।
ଆଗାମୀ ବର୍ଷ ବଢ଼େଇ ପାରନ୍ତି କଥା ହେଇକି।
ସେଗୁଡ଼ା ପ୍ରଶାସନ ଉପରେ ନିଷ୍ପତ୍ତି, ଆମେ ସେଗୁଡ଼ା କହିପାରିବୁନି। କିନ୍ତୁ ଆସନ୍ତା ବର୍ଷ ଏଇଆ ଭୁବନେଶ୍ୱର ବାଲିଯାତ୍ରା ଆଉ ଟିକେ ତାର ରୂପରେଖ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ଭଲ ହେବ, ଆହୁରି ଷ୍ଟଲ୍ ସଂଖ୍ୟା ବଢ଼ିବ। ଲୋକମାନଙ୍କର ଗମନାଗମନ ପାଇଁ ଆମେ ତା ପାଇଁ ଏଇ ବର୍ଷଠୁ ଆମେ ସରକାରଙ୍କ ପାଖରେ ଆମର ପ୍ରତିଶ୍ରୁତି ରଖିବୁ କି ରୋଡ଼ ଘାଟ ଆଉ ଆଲୋକୀକରଣ ଯାହା ସବୁ ଏ ବର୍ଷ ଯେତିକି ହେଇଛି, ତାକୁ ଆଉ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ କରିକି ଆର ବର୍ଷ ବାଲିଯାତ୍ରାକୁ ସଫଳ କରିବୁ, ଯେଉଁଟାକି ଭୁବନେଶ୍ୱର ବାଲିଯାତ୍ରା କଟକ ବାଲିଯାତ୍ରା କୁ ବହୁତ କମ୍ ଦିନ ହେଲେ ବି ସୁଦ୍ଧା ପ୍ରସିଦ୍ଧି ଲାଭ କରିବ ବୋଲି ଆମର ଆଶା ଓ ବିଶ୍ୱାସ।
ସାର୍, ବିଧାୟକ ସବୁ କ୍ଷେତ୍ରରେ ଆସିକି ରହିଛନ୍ତି, ତାଙ୍କୁ କ'ଣ?
ନିଶ୍ଚିତ ଭାବରେ ଇଏ ବାଲିଯାତ୍ରାର ମୁଖ୍ୟ ପୁରୋଧା କହିଲେ ଆମର ବିଧାୟକ ସୁଶାନ୍ତ କୁମାର ରାଉତ, ଯିଏକି ଏ ବାଲିଯାତ୍ରା ମହୋତ୍ସବରେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କରି ଅଧ୍ୟକ୍ଷତାରେ ଏସବୁ ଯାହା କିଛି ଚାଲିଛି। ଆମର ଗୋଟେ 6 ଜଣିଆ କୋର୍ କମିଟି ପ୍ଲସ୍ ଆମର ବିଧାୟକଙ୍କର ନେତୃତ୍ୱରେ ଏ ବାଲିଯାତ୍ରା ବର୍ତ୍ତମାନ ଆଜିକି 9 ଦିନ ହେବ ଚାଲିଛି ଶାନ୍ତି ଶୃଙ୍ଖଳାରେ। ଆଉ ଆଗାମୀ ଦିନରେ ବି ଯାହା ବି ସବୁ ବାଲିଯାତ୍ରା ପାଇଁ ଯାହା ଭଲ ମନ୍ଦ ଯାହା ସବୁ ଦରକାର ଅଛି, ବିଧାୟକଙ୍କ ମାଧ୍ୟମରେ ହେଉଛି। ବିଧାୟକ କାଲି ଆମର ଏଠି ବଲିଉଡ଼ର କଳାକାର ଅନୁ ମଲ୍ଲିକ ଆସିଥିଲେ।
ଅନୁପମ।
କାଲି ବି ବହୁତ ଲୋକ ହେଇଥିଲେ। ବାଲିଯାତ୍ରା ଭଲ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଲା। ଆଉ ବିଶେଷ କରି ଆମେ ଧନ୍ୟବାଦ ଦେବୁ ଆମର ଏଇ ଅଞ୍ଚଳର ଯେଉଁ ପିଲାମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ, ଭଲେଣ୍ଟିୟର୍ସ, ତା ସହିତ ପୋଲିସ ପ୍ରଶାସନ ଆଉ ଟ୍ରାଫିକ୍, ଓଡ୍ରାଫ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ବାଲିଯାତ୍ରା ତରଫରୁ। ନିଶ୍ଚିତ ଭାବରେ ଏ ବର୍ଷ ବାଲିଯାତ୍ରା ସଫଳ ହେଇଛି ଆଉ ଶାନ୍ତି ଶୃଙ୍ଖଳାରେ ହେଇଛି।